ଆସିକି ବହୁତ ଖୁସି ଲାଗିଲା। ଆଗରୁ ଅନେକ ଥର ଆସିଛି। ଏ ସଂଗ୍ରାମୀ ମାଟି କଳା ସଂସ୍କୃତିରେ ଭରା ଏଇଠି। ତେଣୁକରି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଅନେକ ଏ ଢେଙ୍କାନାଳ ଜିଲ୍ଲାରେ କ'ଣ କହିବି ଆପଣଙ୍କୁ, ଅନେକ ଚଳଚ୍ଚିତ୍ର କରିଛେ, ହଁ, ଏବଂ ବହୁତ ହିଟ୍ ଚଳଚ୍ଚିତ୍ର ଏଇ ଜାଗାରେ କରିଛେ ଆମେ, ବୁଝିପାରିଲେ? ତେଣୁକରି ଅନେକ ଅନେକ କଥାର ମୂକ ସାକ୍ଷୀ ମୋର ସିନେମା କୁହନ୍ତୁ ବା ରାଜନୀତି କ୍ଷେତ୍ରରେ ଯେତେବେଳେ ଆମର ପ୍ରଚାରର କାର୍ଯ୍ୟକ୍ରମ ଚାଲିଥିଲା 2024 ନିର୍ବାଚନର, ଅନେକ ସମୟରେ ମୁଁ ଆସିଛି ଆମର ଏଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସେତେବେଳେ ଯାଇଛି। ତେଣୁକରି ସେ ଯାହା ବି ହଉ, ଆଜି ମୁଁ କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏଇ କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବ ଇଏ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆହୁରି ବଢ଼ିଆ କରିକି ହଉ। ଆମର ଓରମାସର ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଆମେ ଏବେ ଓରମାସର ସେ ଷ୍ଟଲ୍କୁ ଆମେ ଯିବା ସେ ଜାଗାରେ, ହଁ, ଏବଂ ସେଇଠି ଆମେ ଆମର ଯେଉଁ ଗର୍ବ ଗୌରବ, ଇଏ ବି ଗୋଟେ ଆମର ମାଟିର ଯେଉଁଟା ବାମଣ୍ଡା କୁସୁମ ଫୁଲର ଯେଉଁ ବ୍ୟାଚ୍ ହେଇଛି, ଏଇଟା ବି ଅନନ୍ୟ। ଏଇ ଜିନିଷଟା ଆଜି ଏଇ ଜିନିଷ ବି ମୁଁ ଦେଖେଇକି ଯାଉଛି ଏ ଜାଗାରେ। ଆଉ କିଛି ଜିନିଷ ଏଇଠି ଆମେ ଭୋକାଲ ଫର୍ ଲୋକାଲ ଯେଉଁଟା ଯିବା, ଆମର ଏଇଠିକାର ଏଇ ମାଟିର ବାସ୍ନା ଥିବା କିଛି ଜିନିଷ ଯଦି ହବ ତ ଆମେ ସାଙ୍ଗରେ ତାକୁ ସ୍ମୃତି ଭାବରେ ବି ନେଇକି ଯିବା। ତ ୟାର ପ୍ରଚାର ପ୍ରସାର ପାଇଁ ଆପଣମାନେ ବି ଆପଣଙ୍କର ସହଯୋଗ ବି ଦରକାର। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଜଣେଇକି ମୁଁ ରହୁଛି।
ଉତ୍ସବ ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଏବଂ ସେହି ଶୁଭେଚ୍ଛାର ଭାଗିଦାରୀ ହେଉଛନ୍ତି ଆମର ଦୁଇ ବିଧାୟକ, ପରଜଙ୍ଗ ବିଧାୟକ ଏବଂ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଭାଇ, ଆମର ବିଭୂତି ଭାଇ। ଏବଂ ବିଶେଷ କରି ଏଭଳିଆ ଗୋଟେ ଯେଉଁ କହନ୍ତିନି ପରିବେଶ, ବସନ୍ତର ପରିବେଶରେ, ବସନ୍ତ ଋତୁରେ ଏଭଳିଆ ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ମିଶନ ଅଫ୍ ଭିଜନ ଅଛି ଯେ ଆମେ କଳା ସଂସ୍କୃତି, ଭୋକାଲ ଫର୍ ଲୋକାଲ ଏବଂ ଆଗକୁ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରି ଆମେ ଢେଙ୍କାନାଳକୁ ଆଗକୁ ନେବା, କାମାକ୍ଷାନଗରକୁ ଆଗକୁ ନେବା ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ ତାକୁ ଆଗକୁ ନେବା ଏଭଳିଆ ମହୋତ୍ସବ ମାଧ୍ୟମରେ। ଏହା ହିଁ ଆଜିର ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
3 ଦିନ ହେଲାଣି ମହୋତ୍ସବ ବହୁତ ଭଲ ଲାଗୁଛି। ଏଠି ବହୁତ ସୁବିଧା ବି ଅଛି କିଣା ବିକା ପାଇଁ, ସବୁ କିଣା ବିକା ପାଇଁ ସବୁ ଭଲ ବି ଅଛି। ଏଠି ଚାହିଁଲେ ଲୁଗା କିଣିପାରିବ ଆଉ ଭଲ ଖାଇବା ବି ଏଠି ବିକି ମାନେ ମିଳୁଛି। ଏଠି ଲାଗି ମାନେ ଦେଖି ପାରିବ, ଭଲ ଭଲ ଲାଗୁଛି ଏଠି 3 ଦିନ ହେଲାଣି।
ମହୋତ୍ସବ ଆମର ଯୋଉ 3 ଦିନ ହଉଛି, 6, 7, 8, ବହୁତ ବଢିଆ ହଉଛି। ଆଉ ସିଙ୍ଗର୍ସ, ଆକ୍ଟର୍ସ ମାନେ ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଏଠି ଯୋଉ ଷ୍ଟଲ, ଖାଇବା ଷ୍ଟଲ ଆଉ ଡେକୋରେସନ ହେରିକା ଯାହା ହେଇଛି, ସବୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆମର 3 ଦିନ ଧରି କାମାକ୍ଷାନଗର ବସନ୍ତ ମହୋତ୍ସବ ପଡ଼ିଛି। ଏଠି ବିଭିନ୍ନ ପ୍ରକାର ଆମର ରୁଚିକର ଖାଦ୍ୟ ବି ମିଳୁଛି, ବହୁତ ପ୍ରକାର ଜିନିଷ ବିକ୍ରି ମଧ୍ୟ ହେଉଛି। ତ ଏ ବ୍ୟସ୍ତବହୁଳ ଜୀବନ ଭିତରୁ ଆମେ କିଛି ସମୟ କାଟି ଯାଉ, ଏଠି କିଛି ସମୟ ଅତିବାହିତ କରି ଆମେ ନିଜକୁ ଖୁସି ମନେ କରୁଛୁ ଏବଂ ବହୁତ ଭଲ ଲାଗୁଛି ବ୍ୟସ୍ତବହୁଳ ଜୀବନ ଭିତରୁ। ତ ମୁଁ ଲୋକମାନଙ୍କୁ ଅନୁରୋଧ କରିବି କାମାକ୍ଷା ବାନ୍ଧି ବୃନ୍ଦମାନଙ୍କୁ ଯେ ଏଠାକୁ ଆସିକି ସେଇ ମହୋତ୍ସବର ଲୁତ୍ଫ ଉଠାନ୍ତୁ।
ଏଠିରେ ବସନ୍ତ ମହୋତ୍ସବ କାମାକ୍ଷା ନଗର ପ୍ରୋଗ୍ରାମରେ ଆସିଥିଲି ବିକ୍ରି କରିବା ପାଇଁ। ତ ଏଠିରେ 5 ଦିନିଆ ପ୍ରୋଗ୍ରାମ, 5 ଦିନରୁ ଆଜି ତୃତୀୟ ଦିନ ହୋଇଛି। ଯେଉଁ ପ୍ରଥମ ଦିନଠୁ ଆରମ୍ଭ ହେଲା, ଦିନ ଦିନକୁ ଏହାର ବିକ୍ରି ବଟା ବଢ଼ି ବଢ଼ି ଚାଲିଛି। କାହିଁକିନା ଆମ ପାଖରେ ଖରାଦିନ ପାଇଁ ଯେଉଁ ଜିନିଷ ଦରକାର ଲୋକଙ୍କ ପାଇଁ, ପାଣି ମାଠିଆ ରହିଛି, ଯାହାର ଟ୍ୟାପ୍ ଲାଗିଛି, ଲୋକଙ୍କୁ ହାତ ବଢ଼ିବାକୁ ପଡ଼ିବ ନାହିଁ। ତା ସାଙ୍ଗରେ ରୋଷେଇ ପାଇଁ ହାଣ୍ଡି ରହିଛି, କଡ଼େଇ ରହିଛି, ପାଣି ଗ୍ଲାସ୍ ରହିଛି, ବୋତଲ ରହିଛି, ଜଗ୍ ରହିଛି, ଏମିତି ଗୁଡ଼ାଏ ଜିନିଷ ରହିଛି ଯାହା ଲୋକଙ୍କ ପାଇଁ ଏକଦମ ହିତକାରୀ, ମାଟିରେ ଏକଦମ ଇକୋ ଫ୍ରେଣ୍ଡଲି ଜିନିଷ ରହିଛି, ନିଜ ନିଜ ହାତ ତିଆରିଟା। ଆଉ ଆଶା କରୁଛି ଏ ବର୍ଷ ବହୁତ ବଢ଼ିଆ ବେପାର ହେବ, ବ୍ୟବସାୟ ହେବ, କିଛି ଆମର ସାମଗ୍ରୀ ବଳିବ ନାହିଁ।
କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବ ବହୁତ ଭଲ ଧରଣର ହଉଛି। ଆମର ଏଠି ଓରମାସର ବି ପଡିଛି, ପଲ୍ଲୀଶ୍ରୀରେ ତ ବହୁତ ପ୍ରକାର ଜିନିଷ ସବୁ ଦେଖିବାକୁ ମିଳୁଛି। ସବୁ ହାତ ତିଆରିର ଜିନିଷ, ଯାହାକୁ ମାନେ କୋଉଥିରେ ବାଛି ହବନି ଯେ କୋଉଟା ଖରାପ ଅଛି। ଏଇ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ନିଆରା ଧରଣର ଆମର ଏଥର ହଉଛି, ଆପଣ ବି ନିଜେ ଦେଖିପାରୁଥିବେ। ତାପରେ ବଲିଉଡ ଟୁ ଯାଏଁ ଅଲିଉଡ ଭଲ, ବହୁତ ଭଲ ଭଲ ମାନେ ସିଙ୍ଗର ମାନଙ୍କୁ ଆସୁଛନ୍ତି। ସିଙ୍ଗର ମାନେ ଓଲିଉଡ ନାୟକ ମାନଙ୍କୁ ବି, ଦି ସୁପରଷ୍ଟାର ଯେମିତି କାଲି ଏଲିନା ଆସିଥିଲେ। ବହୁତ ଭଲ ଭାବରେ ହଉଛି, ଯାହା ହଉ ଭଲ ଲାଗୁଛି ଦେଖିକି ଏସବୁ ଜିନିଷ।